ବର୍ତ୍ତମାନ ଆମେ ଅଛୁ ରାଧାଦେଇପୁର ଗ୍ରାମରେ। ଆଜି ବାଜିରାଉତ ଶିଶୁ ବିକାଶ କାର୍ଯ୍ୟକ୍ରମର ଆଜି ହେଉଛି ଉଦଯାପନ ଦିବସ। ସବୁ ଅତିଥି ମାନେ ଅଛନ୍ତି, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହବ, ଯାହାକି ସବୁ ପ୍ରତିଯୋଗୀ ମାନେ ଆସି ପହଞ୍ଚି ଗଲେଣି। ଆପଣ ପଛପଟେ ଦେଖିବେ, ଯାହାକି ରହିଛି ବାଜିରାଉତ ଶିଶୁ ବିକାଶ କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ଦେଖେଇବି, ରହୁଛି ରାଧାଦେଇପୁର ମଞ୍ଚ ତିଆରି ହୋଇଛି। ଏପଟେ ଦେଖେଇବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହି ମୂର୍ତ୍ତି ରହିଛନ୍ତି, ବାଜିରାଉତଙ୍କର ଫଟୋ ରହିଛନ୍ତି। ଆମ ପାଖରେ ଅତିଥି ଅଛନ୍ତି, ଆମେ ତାଙ୍କର ଯାହାକି ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଜି ହଉଛି ଯାହାକି ବାଜିରାଉତଙ୍କର ଯାହାକି ଶିଶୁ ବିକାଶ କାର୍ଯ୍ୟକ୍ରମ, କଣ କେମିତି ଉଦଯାପନ ଦିବସ, କଣ କହିବେ ଆଜ୍ଞା?
ମାଦଳ ବାଜିଲା ରେ, ଟମକ ବାଜିଲା, 12 ବରଷର ବାଜିରାଉତ ଗୁଳି ଚୋଟରେ ମଲା, ସେ ତ ଢେଙ୍କାନାଳର ପିଲାରେ, ଢେଙ୍କାନାଳରେ ପିଲା। ବନ୍ଧୁଗଣ, ଦୀର୍ଘ 35 ବର୍ଷ ଧରି ସର୍ବକନିଷ୍ଠ ବାଜିରାଉତଙ୍କ ନାମରେ ଏଇ ରାଧାଦେଇପୁରରେ ବାଜିରାଉତ ଶିଶୁ ବିକାଶ କାର୍ଯ୍ୟକ୍ରମ ଏ ଗ୍ରାମବାସୀ ତଥା ଲତାଦେଇପୁର, ରାଧାଦେଇପୁର ଲୋକମାନଙ୍କର ସହଯୋଗରେ 35 ବର୍ଷ ଧରି ଗର୍ବର ଗୌରବର ସହକାରେ ଛୋଟ ଛୋଟ ଶିଶୁମାନଙ୍କର ବିକାଶ ଚାଲିଛି। ଆଜି ହେଉଛି ତାର ଉଦଯାପନ ଦିବସ। ଆଜି ଏ ଉଦଯାପନ ଦିବସରେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଆସି ବର୍ତ୍ତମାନ ଆମ ପାଖରେ ପହଞ୍ଚିବେ। ତାପରେ ପୁରସ୍କାର ବିତରଣୀ ସହ କାର୍ଯ୍ୟଟି ସୁଚାରୁ ରୂପେ ହବ ବୋଲି ଆଶା ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତେ ଏମିତି ସହଯୋଗ କରନ୍ତୁ। ଜୟ ହିନ୍ଦ।
ସମ୍ପାଦକ ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ସାହୁ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି, ଯାହାକି ବାଜିରାଉତ ଶିଶୁ ବିକାଶ?
ବାଜିରାଉତ ଶିଶୁ ବିକାଶ ପରିଷଦ ଅଧୁନା 35 ବର୍ଷରେ ପଦାର୍ପଣ କରିଛି। ଏ 35 ବର୍ଷ କାଳ ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। ଭଲ ଲାଗେ, ଶିଶୁମାନଙ୍କର ବୌଦ୍ଧିକ ଓ ଆତ୍ମିକ ଜ୍ଞାନର ପରିପ୍ରକାଶ ପାଇଁ ଆମର 35 ବର୍ଷର ପ୍ରଚେଷ୍ଟା। ଧନ୍ୟବାଦ ଦେବି ଆମର ପ୍ରତ୍ୟେକ ଜନସାଧାରଣ ମାନଙ୍କୁ, ରାଧାଦେଇପୁର, ଲତାଦେଇପୁର, ନୂଆପଡ଼ାର ଅଧିବାସୀମାନଙ୍କୁ, ଶିକ୍ଷିତ ଯୁବଗୋଷ୍ଠୀମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, କାହିଁକି ସେମାନେ ସମ୍ପୂର୍ଣ୍ଣ ଚେଷ୍ଟାରେ ଆପ୍ରାଣ ସହଯୋଗରେ ଅନୁଷ୍ଠାନକୁ ଆଜି 35 ବର୍ଷରେ ପଦାର୍ପଣ କରିଛନ୍ତି। ଆଜିର ଅନୁଷ୍ଠାନ ଉଦଯାପନ ଦିବସ। ଉଦଯାପନ ଦିବସରେ ଆମର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯିବ। ଆମେ ଯୋଉ ଅତିଥିମାନଙ୍କୁ ଡାକିଛୁ, ସେ ଅତିଥିମାନଙ୍କ ଗହଣରେ ଆଜି ପୁରସ୍କାର ପ୍ରତିଯୋଗୀମାନେ ନେବେ। ଆଶା କରୁଛୁ ଆଗାମୀ ଭବିଷ୍ୟତରେ ୟାର ପୂର୍ଣ୍ଣାଙ୍ଗ ରୂପରେ ଆଉ ଟିକେ ପରିବର୍ତ୍ତନ କରିବୁ ଏବଂ ଶିକ୍ଷାର ଅଧପତନ କାହିଁକି ହଉଛି, ସେଥିସହିତ ଆମେ ସ୍କୁଲ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ପ୍ରତ୍ୟେକ ସ୍କୁଲକୁ ମଧ୍ୟ ଆମେ ତର୍ଜମା କରୁଥିଲୁ ମଝିରେ ମଝିରେ ଯାଇ ଯେ ପିଲାମାନଙ୍କର କେମିତି ଆତ୍ମିକ ଭୌତିକ ଜ୍ଞାନର ପରିପ୍ରକାଶ କରିବା, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବା। ଠିକ ଅଛି, ଧନ୍ୟବାଦ।
ଯିଏକି କାର୍ଯ୍ୟକ୍ରମର ସମସ୍ତ ସେ ଯିଏ ସମ୍ପାଦକ ଥିଲେ ସୁରେଶ ଚନ୍ଦ୍ର ସାହୁଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ। ଆମ ପାଖରେ ଅଛନ୍ତି କୋଷାଧ୍ୟକ୍ଷ ଯାହାକି ସଭାର। ଆମେ ଆଜ୍ଞା କଣ କହିବେ, ଆଜି ଆଜ୍ଞା ଆରମ୍ଭ ହେଇଛି କାର୍ଯ୍ୟକ୍ରମ?
35ତମ ବାଜିରାଉତ ଶିଶୁ ବିକାଶ ପରିଷଦର ଉଦଯାପନୀ ଉତ୍ସବରେ ଆମେ ବହୁତ ଖୁସି ଅଛୁ। ଜନଗହଳି ସହିତ ଶିଶୁମାନଙ୍କର ଯୋଉ ପ୍ରତିଭା ନିଶ୍ଚିତ ଭାବରେ ପରିପୁଷ୍ଟ ହେଇଛି, ତାର ଆଜି ପ୍ରାଇଜ ସେରିମନି ରହିଛି ଏବଂ ଅତିଥିମାନେ ଏଠାକୁ ଆସିବେ ଏବଂ ଅତିଥିମାନଙ୍କ ଗହଣରେ ପିଲାମାନେ ସବୁ ପ୍ରାଇଜ ପାଇବେ। ଏଭଳି ଗୌରବ ବୋଧେ ନିଶ୍ଚିତ ଭାବରେ କୌଣସି ନାହିଁ ଏବଂ ଏହାକୁ ଅଧିକ ଗୌରବାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଆମ ପାଖରେ ଏ ଗ୍ରାମବାସୀ ବୃନ୍ଦ ଏବଂ ଏଇ ତିନି ଖଣ୍ଡି ଗାଁର ଲୋକ ଆସି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଏବଂ ଭବିଷ୍ୟତରେ ଏହା କିପରି 50 ବର୍ଷରେ ପୂର୍ତ୍ତ ହବ, ଆମେ ସେଥିପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ ଏବଂ ଏଇ ପ୍ରୟାସ ଜାରି ରଖି ଆଗକୁ ମଧ୍ୟ ଭବିଷ୍ୟତରେ କରିବା ପାଇଁ ଆମେ ଆଶା ପ୍ରକାଶ କରିବୁ। ଧନ୍ୟବାଦ।
କେଉଁମାନଙ୍କୁ ଆଜ୍ଞା ସବୁ ପୁରସ୍କୃତ କରାଯିବ, କୋଉ ଶିଶୁ ପିଲାମାନଙ୍କୁ, ଭଳି ପ୍ରତିଯୋଗୀ?
ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଯୋଉମାନେ ଭାଗ ନେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଠି ପୁରସ୍କୃତ କରାଯିବ। ଏଭଳି କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।
ଯାହାକି ଆମ ପାଖରେ ବର୍ତ୍ତମାନ ଆସି ଅତିଥି ପହଞ୍ଚି ଗଲେଣି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆମର ଯୋଉ ଶିଶୁ ବିକାଶ କାର୍ଯ୍ୟକ୍ରମ ହଉଛି, ବାଜିରାଉତ ଶିଶୁ ବିକାଶ କାର୍ଯ୍ୟକ୍ରମ, ଆଜି ହଉଛି ଉଦଯାପନ ଦିବସ, କଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ ଆସି ପହଞ୍ଚି?
ବହୁତ ସୁନ୍ଦର ଲାଗୁଛି ଯେ ରାଧାଦେଇପୁରରେ ଏଭଳି ଏକ ମହତ କାର୍ଯ୍ୟ କରିଛନ୍ତି। ଏଥିପାଇଁ କୁନ୍ତଳା କୁମାରୀ ସାବତ ବଢିଆ ସୁନ୍ଦର କଥାଟିଏ କହିଥିଲେ ଯେ ବଡ ସିନା ଛୋଟ ସିନା ଜାଣେ ଛୋଟର ଆଦର, ବଡ ସିନା ଜାଣେ ବଡ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ। ଫୁଲ କଢକୁ ଫୁଟେଇବା ପାଇଁ ଯୋଉ ପ୍ରୟାସ ଏଠି ଚାଲିଛି, ଏଠି ଛୋଟିଆ କଥାଟିଏ ନୁହେଁ ଯେ 35 ବର୍ଷ ଧରି ସେମାନେ ଏଇ ଯୋଉ ବିକାଶ କରୁଛନ୍ତି, ଶିଶୁମାନଙ୍କୁ ବିକାଶ କରିବାର ଯୋଉ ପନ୍ଥାଟିଏ, ଏ ତ ମୁଁ ଭାବୁଛି ମଣିଷ କାରଖାନା ତିଆରି କରୁଛନ୍ତି। ବିଦ୍ୟାଳୟ କେବଳ କାରଖାନା ନେଇ, ବିଦ୍ୟାଳୟ ଭଳି ଏକ ମଣିଷ କାରଖାନା ତିଆରି କରୁଛନ୍ତି, ଆଗାମୀ ଦିନର ଭବିଷ୍ୟତ ଗଢୁଛନ୍ତି। ତେଣୁ ବାଜିରାଉତ ଶିଶୁ ବିକାଶ ସମିତିକୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଯେ ଏମାନେ ଏଭଳି ଏକ କାର୍ଯ୍ୟ କରୁଛନ୍ତି। ଆଉ ଏ ମହତ କାର୍ଯ୍ୟରେ ଆମକୁ ଯୋଡ଼ିଥିବାରୁ ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଆଶା ବିଶ୍ୱାସ, ଏ ମାଟିର ପିଲାମାନେ ଦିନେ ଭାରତ ବର୍ଷରେ ସୁନାମ ଅର୍ଜନ କରନ୍ତୁ, ଏ ଆଶା ବିଶ୍ୱାସ ରଖୁଛୁ।
ଆମ ପାଖରେ ଆଉ ଜଣେ ଅତିଥି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏ ଜାଗାରେ ପହଞ୍ଚନ୍ତି ଯାହାକି ଶିଶୁମାନଙ୍କର ବିକାଶ ପାଇଁ, ଯାହାକି ବାଜିରାଉତ ଶିଶୁ ବିକାଶ କାର୍ଯ୍ୟକ୍ରମ?
ସେ ତ ମୋ ଗାଁ ନାଁ ରାଧାଦେଇପୁର। ଏଠାରେ ଶିଶୁ ବିକାଶ ସମିତି ଦୀର୍ଘ ଦିନ ଧରି ଚାଲି ଆସିଛି। ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାଉଳ ମହୋଦୟ ଏହାକୁ ଆରମ୍ଭ କରିଥିଲେ। ଯାହା ନା କାହିଁକି, ମୁଁ ଏଠିକି 5 ବର୍ଷ ହେଲା ଆସୁଛି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ। ଅତି ଶାନ୍ତି ଶୃଙ୍ଖଳାର ସହ ଏ କାର୍ଯ୍ୟ ଚାଲିଛି। ମୁଁ ତ ବହୁତ ଖୁସି।
ସାର୍, କଣ କହିବେ, ଆଜି ଶିଶୁ ବିକାଶ କାର୍ଯ୍ୟକ୍ରମ ଯାଇ ବାଜିରାଉତଙ୍କର ହେଉଛି, ରାଧାଦେଇପୁର ଗର୍ବ ଆଉ ଗୌରବ, ପିଲାମାନଙ୍କୁ ନେଇ, କୁନି କୁନି ପିଲାମାନଙ୍କୁ ନେଇ ହେଉଛି, କଣ କହିବେ?
ବାଜିରାଉତ ତ ଖାଲି ଢେଙ୍କାନାଳ ନୁହେଁ, ବାଜିରାଉତ ବର୍ତ୍ତମାନ ସାରା ପୃଥିବୀରେ ବିଖ୍ୟାତ ହେଇସାରିଲେଣି। କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବାଜିରାଉତଙ୍କର ଏଇନେ ବମ୍ବେରେ ବି ପ୍ରତିମୂର୍ତ୍ତି ହେଇଛି। ଭୁବନେଶ୍ୱରରେ ଆମ ଢେଙ୍କାନାଳର ସବୁ ଲୋକମାନେ ଯାଇକିରି ଆମେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରାହେଇଛି। ଏବେ ରିସେଣ୍ଟଲି ଆମେ ନୀଳକଣ୍ଠପୁରରୁ ତାଙ୍କର ମାଟି ଆଉ ପାଣି ନେଇକି ମହୋଦଧିରେ ପକେଇକିରି ଆସିଛୁ ଏବଂ ମହୋଦଧି ପରେ ପକେଇ ସାରିଲା ପରେ ପୁରୀ ଶ୍ରୀକ୍ଷେତ୍ରରେ ଯାଇକି ଜଗନ୍ନାଥଙ୍କ ଦର୍ଶନ ସାରିକି ଆସିଲୁ। ଏବଂ ନୀଳକଣ୍ଠପୁର ଗାଁରେ ଆହୁରି ଉନ୍ନତି ହେବା ପାଇଁ ସମସ୍ତ ଏମଏଲଏ, ଏମପି, ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ବାଜିରାଉତ ଯୋଉ ଗାଁରେ ପ୍ରକୃତରେ ରହୁଥିଲେ, ସେ ଗାଁରେ କିଛି କିଛି କରାହେଇପାରିନି। ସେ ଯୋଉ ମଣ୍ଡପ, ଯୋଉ ଜିନିଷ, ଏଗୁଡ଼ା ସବୁ ଭାଙ୍ଗିଗଲାଣି, କେବଳ ବାଉଁଶ ବୁଦା ଦିଟା ଅଛି। ଏଇଭଳିଆ ମାଧ୍ୟମରେ ଯଦି ସବୁ ଆପଣମାନେ ଚେଷ୍ଟା କରୁଛନ୍ତି ଏଇଭଳିଆ କରିବା ପାଇଁ ଶିଶୁ ବିକାଶ ସମିତି ତରଫରୁ, କିଛି ନହେଲେ ବାଜିରାଉତ ଗାଁର କିଛି ଉନ୍ନତି ହଉ। ଯେମିତି ମଧୁସୂଦନ ଗାଁ ପଡି ରହିଛି, ମଧୁମାଟି ହିସାବରେ ପଡି ରହିଛି, ସେମିତି ବାଜିରାଉତଙ୍କର କିଛି କରିବା ପାଇଁ ଭଲ ଜିନିଷ, ଉଦ୍ୟମ ଭଲ, ପ୍ରଶଂସନୀୟ। କିନ୍ତୁ ତା ଗାଁର କିଛି, ଯୋଉଠି ସେ ଜନ୍ମ ନେଇଛି, ସେ ଗାଁର କିଛି ଉନ୍ନତି ଯଦି କରିପାରିବେ ପିଲାମାନେ ଲାଗିକିରି, ତେବେ ବହୁତ ବହୁତ ମଙ୍ଗଳ ହୁଅନ୍ତା ବା ସାଧୁବାଦ ଆପଣଙ୍କୁ ଜଣାଉଛି।
ଦେଖନ୍ତୁ, ରାଧାଦେଇପୁରରେ ଅତି ସୁନ୍ଦର ଭାବରେ ଯାହାକି ଶିଶୁମାନଙ୍କର କିଭଳି ବିକାଶ ହବ, କେମିତି ଆଗକୁ ବଢିବେ, ସବୁ ପ୍ରକାର ଯାହାକି ଚେଷ୍ଟା କରାଯାଇଛି, ସବୁ ପ୍ରକାର ପ୍ରୟାସ କରାଯାଇଛି। ତେଣୁକରି ଆପଣମାନେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଅତି ସୁନ୍ଦର ଭାବରେ ଯାହାକି ଷ୍ଟେଜର ସାଜସଜା ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏକି ମୂର୍ତ୍ତି ରହିଛନ୍ତି ଏପଟେ, ଯାହାକି ଆମର ଢେଙ୍କାନାଳର ବୀର ବାଜିରାଉତଙ୍କ ଫଟୋ ଅଛି। ଆଉ କିଛି ସମୟ ମଧ୍ୟରେ ଯାହାକି ଆରମ୍ଭ ହେଇଯିବ, ଯାହାକି ଶିଶୁ ବିକାଶ, ବାଜିରାଉତ ଶିଶୁ ବିକାଶ କାର୍ଯ୍ୟକ୍ରମ। ଏବଂ ସମସ୍ତେ ଜାଣିଛନ୍ତି, ଆଜିର ଶିଶୁ ଆସନ୍ତା କାଲିର ଭବିଷ୍ୟତ। ତେଣୁକରି ଶିଶୁମାନେ କିଭଳି ଭାବରେ ଆଗକୁ ବଢି, ଶିଶୁମାନଙ୍କର କିଭଳି ବିକାଶ ହବ, ଶିଶୁମାନେ ଆଗ ଅଗ୍ରସର ହେଇପାରିବେ ଏବଂ ନୂଆ ଦିଗରେ ସବୁ କାମ କରିବେ, ଯାହାକି ତାଙ୍କ ପାଇଁ ସବୁ ପ୍ରଚେଷ୍ଟା ଚାଲିଛି ରାଧାଦେଇପୁର ଗ୍ରାମରେ। ଢେଙ୍କାନାଳ ରାଧାଦେଇପୁରରୁ ବାପିନ କୁମାର ସାହୁ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।